ଆଜି ମୋହନା ନିର୍ବାଚନ ମଣ୍ଡଳୀରେ ପରଦିନ ମୁଁ ଆସିଥିଲି। ବହୁତ ସୁନ୍ଦର ଭାବେ ଆମର ବିଜେପିର କର୍ମକର୍ତ୍ତା, ସାଧାରଣ ଜନତା, ନେତୃବୃନ୍ଦ ତଥା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ସୁନ୍ଦର ଭାବେ ବହୁ କର୍ମୀ ଯୋଗ ଦେଇଛନ୍ତି। ତଥା ଆମେ ମୋହନା ବ୍ଲକ ସହିତ ଚାନ୍ଦିପୁଟ, ରାମଗିରି, ଉଦୟଗିରି ସବୁ ଆମେ ବୁଲିକି ସେଦିନ ସମସ୍ତଙ୍କୁ ନୂଆଗଡ଼, ରାୟଗଡ଼ା ଏବେ ପହଞ୍ଚି ପରା, ନୂଆଗଡ଼ ବୁଲିକି ଆସିଛୁ। ଲୋକଙ୍କର ଉତ୍ସାହ ଆଗ୍ରହ ଦେଖିଲେ ଜଣାପଡ଼ୁଛି ଶଙ୍ଖ ଛିଡ଼ି ଛିଡ଼ି ଯାଉଛି, ଫୁଲ ପଦ୍ମ ଫୁଲ ଯୋଡ଼ି ଯୋଡ଼ି ଯାଉଛି, ଲେଖା ଛିଡ଼ି ଛିଡ଼ି ଯାଉଛି, ଆଉ ଓଡ଼ିଶା ନୂଆ ଗଠନ ହେଇଯାଉଛି।
ବିଜେଡି ମଧ୍ୟ ତାର
କହୁଛନ୍ତି କି ଆମେ ପାର୍ଟିର ଷ୍ଟାଟସ୍ କୋଶ୍ଚିନ୍ ହେଇଗଲାଣି ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଲେଭେଲରେ। ଏବେ ଯାହା ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କର ବିଚାରଧାରା, କାର୍ଯ୍ୟଦକ୍ଷତା, ସୁଶାସନ, ପ୍ରଶାସନ ତଥା ଲୋକାଭିମୁଖ କାମ ସହିତ ଆମର ଆଭ୍ୟନ୍ତରୀଣ ସଂସ୍କାର ତଥା ବାହ୍ୟ ବହିର୍ବ୍ୟାପାରରେ ଆଉ ମିଲିଟାରୀ ଷ୍ଟ୍ରେନ୍ଥ ଆଉ ଇଣ୍ଡିଜିନିୟସ୍ ଡେଭଲପମେଣ୍ଟକୁ ଆଧାର କରି ଇଣ୍ଟରନ୍ୟାସନାଲ ଲିଡର ହିସାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିଚୟ ଆସିଛି ତଥା ଭାରତକୁ ଚାଇନାର ପାଖରୁ ହେଉ, ପାକିସ୍ତାନ ପାଖରୁ ହେଉ, ବର୍ମା ପାଖରୁ ହେଉ, ମାଇନାମାର ପାଖରୁ ହେଉ କି ଆଙ୍କର ବାଂଲାଦେଶ ପାଖରୁ ହେଉ କି ଶ୍ରୀଲଙ୍କା ପାଖରୁ ହେଉ କି ମାଲଡିଭ୍ସ ପାଖରୁ ହେଉ, ଯେତେ ସବୁ ବର୍ଡ଼ର ଷ୍ଟେଟ୍ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ବିଷୟ ଉଠେଇକି ହଇରାଣ କରନ୍ତି, ପାର୍ଟିକୁଲାରଲି ଆମର ନର୍ଦର୍ନ ସେକ୍ଟରରେ କାଶ୍ମୀର ଜାଗାରେ ଯେଉଁ ପାକିସ୍ତାନର କୁଷଡ଼ଯନ୍ତ୍ରରେ ବହୁତ ବର୍ଷ ଧରି ଆମର ଭାରତୀୟମାନେ ଅସୁରକ୍ଷିତ ଫିଲ୍ କରୁଥିଲେ, ଟେକା ପଥର ଗୁଳି ବାରୁଦ ଖାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଡେଟ୍ରେ ନା ଟେକା ପଥର ମାରୁଛି, ନା ଗୁଳି ବାରୁଦ ମାରୁଛି, ଆଉ ନା ଟେରରିଷ୍ଟ ଆକ୍ଟିଭିଟିସ୍ ହେଉଛି। ଆଉ ସେଇଠି ଗୋଟେ ବିପ୍ଳବ ଆସିଛି ଯେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି, ସେଇଠି ତାଙ୍କର ବି ଆରମ୍ଭ ହେବ। ଆଉ 370 ଧାରା ହଟେଇବା, କାଶ୍ମୀରକୁ ତିନି ଭାଗରେ, ଲଦାଖ ଏରିଆକୁ ୟୁନିୟନ ଟେରିଟୋରି ଆଉ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଷ୍ଟେଟ୍ ଷ୍ଟାଟସ୍ ଦେବା, ନିର୍ବାଚନ କରିବା, ଏ ଗୋଟେ ଭାରତ ଇତିହାସର ଗୋଟେ ଐତିହାସିକ ପଦକ୍ଷେପ।
କେନ୍ଦ୍ରର ପୁରା ଫୋକସ୍।
ଏଟା ପୁରା କେନ୍ଦ୍ରଟା ଦକ୍ଷିଣ ଓଡ଼ିଶାରୁ ଓଡ଼ିଶା ଏକତ୍ରିତ ହେଇଛି। ଏ ଗଜପତି ଜିଲ୍ଲା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନରେ ଆଜି ଓଡ଼ିଶା ଲୋକ ଏକତ୍ରିତ ହେଇପାରିଛନ୍ତି। ଯେଉଁ ମଧୁସୂଦନ ଦାସ ଏ କାମ ଆରମ୍ଭ କରିଥିଲେ, ଏ କାମକୁ ପ୍ରାୟ ସମ୍ପାଦନା କରିବା, ଆଗେଇ ନେବା ଆଉ ଓଡ଼ିଶାକୁ ଲଣ୍ଡନ ଗୋଲ ବୈଠକରେ ଉପସ୍ଥାପନ କରିବା, କାର୍ଯ୍ୟକାରୀ କରିବା, ଏ ଗଜପତି ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲାର ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନରେ ଆଜି ଓଡ଼ିଶା ଏକତ୍ରିତ ହେଇଛି। ସେଥିପାଇଁ ଏ ଜିଲ୍ଲା ଓଡ଼ିଶାକୁ ଯେତେବେଳେ ଏକତ୍ରିତ କରିଛି, ବର୍ତ୍ତମାନ ସମୟ ଆସିଛି ଓଡ଼ିଶାରେ ଏକଛତ୍ରବାଦ ଶାସନ, ଏକୁଟିଆ ମୁଖିଆ ଆଉ ମୁଁ ଆଉ ମୋର ବ୍ୟବସ୍ଥାରୁ ମୁକ୍ତି ଦେବା, ଆମେ ଆଉ ଆମର ବ୍ୟବସ୍ଥାକୁ ଆଣିବା ପାଇଁ, ଆମେ ଆଉ ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଆଜି ଜନସାଧାରଣ ବିଜେପି ପାର୍ଟି ସାଙ୍ଗରେ ଅଛନ୍ତି ଆଉ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ଭାଜପା ସରକାର ପ୍ରଥମ ଥର କରି ଗଠନ ହେବ ଏକୁଟିଆ। ଲୋକ ଆଗ ଆଉ ଗଡ଼ ଥିଲେ କିଛି ଥାଉଛି, ଗଡ଼ୁଟା ଥାଉଛି ନା, ଆଗରୁ ଲୋକ ମିଶିଲା ପରେ ଛିଡ଼ି ଯାଉଛି ଗଡ଼ୁଟା, ଆଉ କ'ଣ। ଏବେ ଆଜି ମିଶିଗଲେ ସବୁ, ମିଶିଲା ପରେ ଗଡ଼ୁଟା କିଛି ରହିଲା କି? ଆଉ ଗଲା ସେ ଗଡ଼, ଏବେ ବିଜେପି ଗଡ଼ ହେଇଗଲା। ତାଇରେ ଛେଳି ଦୁର୍ନୀତି ବହୁତ ହେଉଛି, ଛେଳି ପଇସା ଖାଇଦେଉଛନ୍ତି। ସେ ଯେଉଁ ବ୍ଲକ ଅଫିସରେ ମୁଁ ଶୁଣୁଥିଲି କିଛି ଅଧିକାରୀମାନେ ଅଛନ୍ତି, ଯେହେତୁ ଲୋକ ସରଳ ଆଉ ସରକାରଙ୍କର ଭୟ ଅଧିକ, ପ୍ରଶାସନର ଭୟ ପ୍ରବଳ, ଯେଉଁ ନବୀନ ବାବୁଙ୍କ ଶାସନ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କଥା ରହୁନାହିଁ, ସାଧାରଣ ଜନତା ଆଉ ସୁଯୋଗ ପାଉନାହାନ୍ତି।
ଛେଳିଆକୁ ସୁବିଧାରେ ବିକି ଦେଉଛନ୍ତି, ଆଉ ସେଇଟାକୁ ଇନୋସେଣ୍ଟ ପ୍ରାଣୀ ଆଗ, ସେମାନେ ଇନୋସେଣ୍ଟ ପ୍ରାଣୀ ଆଗ, ତାଙ୍କକୁ ମୂଲଚାଲ କରିକିରି ତାହିଁରେ ମଧ୍ୟ ବ୍ଲକ ପଇସା ଖାଇବେ କି ସାର୍? ନବୀନ ସାର୍ଙ୍କର ଶାସନରେ ସାର୍ ଆମେ କହୁଛୁ ବଡ଼ ନିର୍ମଳ, ଆମେ ବଡ଼ ସ୍ୱଚ୍ଛ, ବଡ଼ ନିର୍ମଳ। ସାର୍, ଛେଳି ଗଡ଼ଟା ଦେଖିଲେ ଜଣାପଡ଼ିଯିବ ସାର୍। ଏ ରାୟଗଡ଼ରେ ଛେଳି ବେପାରଟା ଦେଖିଲେ ଆପଣ ଜାଣିପାରିବେ କରପସନ୍ କେଉଁ ଲେଭେଲରେ, ବ୍ଲକ ଲେଭେଲରେ ହେଉଛି। ଆଉ ଏଇଠି ପାଣିର ଏତେ ଅସୁବିଧା ଯେ ପ୍ରକୃତରେ ଗଜପତି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଗୋସେଇଁ ବାପା ଲକ୍ଷ୍ମଣାନନ୍ଦ ପଟ୍ଟନାୟକ ଗଜପତି ମହାରାଜଙ୍କ ପାଖରେ ଦିୱାନଗିରି କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ପରିବାର ଏଇ ଜିଲ୍ଲା ସହିତ ଆଉ ରାଜ ପରିବାର ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସାର୍ଙ୍କର 24 ବର୍ଷ ହେଇଗଲା, ପାଣି ଟିକେ ଦେଇପାରିଲେନି କି ସାର୍? ଆଉ 5 ବର୍ଷ, ଆଉ 7 ବର୍ଷ ଲାଗିବ କି ସାର୍ ପାଣି ଦେବା ପାଇଁ? ପାଣି ଲାଗିବା ପାଇଁ ଯଦି ଆପଣ 50 ବର୍ଷ ଲାଗିବ, ଓଡ଼ିଶାଟା ଟ୍ରିଲିୟନ ଇକୋନୋମି ହେବା ପାଇଁ ସାର୍ ଆଉ କେତେ ବର୍ଷ ଲାଗିବ ସାର୍? ଆପଣ ଆଉ ଆପଣଙ୍କର ସେ ଯେଉଁ ଆଉ ଗୋଟେ କିଏ ଆପଣ ରଖିଛନ୍ତି, ଦୁଇ ଜଣ ମିଶିକିରି, ଆପଣ ଜାଣନ୍ତି ନ ଜାଣନ୍ତି ମୁଁ ଜାଣିନି, କିନ୍ତୁ ଓଡ଼ିଶାଟା ଲୁଟୁଛନ୍ତି ସତ। ମାଇନିଂ ସ୍କାମ୍ ହଉ, ରିକ୍ରୁଟମେଣ୍ଟ ସ୍କାମ୍ ହଉ, ପୋଲିସ ରିକ୍ରୁଟମେଣ୍ଟ 2002ଠୁ ଆରମ୍ଭ କରି ଟିଚର ରିକ୍ରୁଟମେଣ୍ଟ ହଉ, ଓଏଫଏସ୍ସିରେ ହଉ, ଏସ୍ଏସ୍ବିରେ ହଉ, ଓଏସ୍ରେ ହଉ, ଓସିଏସ୍ରେ ହଉ, ଚାରିଆଡ଼େ ରିକ୍ରୁଟମେଣ୍ଟ ସ୍କାମ୍। ଆଉ ସବୁ ରୁଟ୍ ଚିଫ୍ ମିନିଷ୍ଟର ଅଫିସରେ ସେଇ ଯେଉଁ ଅଧିକାରୀମାନେ ଯାହାକୁ ମୁଖ୍ୟମନ୍ତ୍ରୀ ଧରି ଭାବୁଛନ୍ତି ସ୍ୱଚ୍ଛ ନିର୍ମଳ ମୋର ବ୍ୟବସ୍ଥା, ତାହିଁରେ ସବୁ ଅନିର୍ମଳ। ଆଉ ଯେତେ ଷଡ଼ଯନ୍ତ୍ର ଆଉ ଯେତେ ସବୁ କୂଟନୀତି ଆଉ ଅର୍ଥକୁ ଆଦାୟ କରିବା, ସେଇଠୁ ପୋଲିସକୁ ଡରେଇବା ଏ ଲୋକ, ସାଧାରଣ ଲୋକକୁ, ଏ ବ୍ୟବସ୍ଥା ଆପଣଙ୍କର ବ୍ୟବସ୍ଥାରେ ଚାଲିଛି। ସେଥିପାଇଁ ଏ ଯେଉଁ 10 ଦିନ ରହିଲା, ମୁଁ ଅନୁରୋଧ କରିବି ଗଜ
ଦାୟିତ୍ୱରେ ଥାଇ ମଧ୍ୟ ଛାଡ଼ି ଆଜି ବିଜେପିରେ ସାମିଲ ହେଲେ।
ମୋର ପରିଚୟ ହେଉଛି, ମୋ ନାଁ ଆର୍ ବିଜୟ କୁମାର। ମୁଁ ଏକ୍ସ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏବେ ବର୍ତ୍ତମାନ ବିଜୁ ଜନତା ଦଳର ଉପସଭାପତି ଜିଲ୍ଲାର। ଆମେ ଯେହେତୁ ଆମେ ଦଳରେ ଯେ କାମ କରୁଥିଲୁ, କିନ୍ତୁ ଆମେ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଉ ସରକାର ବି ବିଜେଡ଼ି ସରକାର ବି 24 ବର୍ଷ ହେଲାନି, ଆଉ ଲୋକମାନେ ଚେଞ୍ଜ କରିବା ପାଇଁ ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ଏକା ଯେତିକି ଆମର ଏରିଆରେ ଯେତିକି ଲୋକ ସବୁ ଫୁଲ ଆଡ଼େ ମନ ଦେଇଛନ୍ତି।
ଆଜି କେତେ ଜଣ ପ୍ରାୟ?
ଆଜି ପ୍ରାୟ ଗୋଟେ 700 800 ଲୋକ ମିଶିଛନ୍ତି। ସେ ବିଭିନ୍ନ ପଞ୍ଚାୟତରୁ ଯେଉଁ ଦାୟିତ୍ୱ ଥିଲେ, ତାଙ୍କର ଯେଉଁ ସମାଜ ଦାୟିତ୍ୱରେ ହେଉ, ନହେଲେ ସରପଞ୍ଚ, ଏକ୍ସ ସରପଞ୍ଚ, ୱାର୍ଡ଼ ମେମ୍ବର, ଏମିତି ସବୁ ଦାୟିତ୍ୱରେ ଥିଲେ, ସେମାନେ ସବୁ ମିଶିଛନ୍ତି। ତାଙ୍କ ନିଜେ ଆସିକି ମିଶିଛନ୍ତି।
ପର୍ବ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ସରକାର ଉପରେ ଯେତେବେଳେ ଆସ୍ଥା ହରେଇ ବସନ୍ତି ଏ କର୍ମକର୍ତ୍ତାମାନେ କିମ୍ବା ଦଳୀୟ କର୍ମୀମାନେ, ସେତେବେଳେ ସେମାନେ ଦଳରୁ ଅନ୍ତର ହେଇଯିବା ପାଇଁ ପସନ୍ଦ କରନ୍ତି କିମ୍ବା ଦୁର୍ନୀତିରେ ସାମିଲ ନ ହେଇ, ସରକାରଙ୍କ ଦୁର୍ନୀତିରେ ସାମିଲ ନ ହେଇ ନିଜକୁ ସ୍ୱଚ୍ଛ ରଖିବା ପାଇଁ ସେମାନେ ଦଳ ପରିତ୍ୟାଗ କରନ୍ତି। ଏବଂ ସେଇ ଜିନିଷ, ସେଇ ପ୍ରକ୍ରିୟାଟା ଆଜି ଘଟିଛି, ଯେଉଁଟାରେ କି ମାନେ ବିଜେଡ଼ିର ଯେଉଁଭଳି ଭାବରେ ଦୁର୍ନୀତି ଯୁକ୍ତ ଶାସନ କରିକି ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଲୁଟ୍ କରିଛନ୍ତି, ସେଇଥିରେ ଅତିକ୍ରାନ୍ତ ହେଇ, ଅତିଷ୍ଠ ହେଇ ଦଳୀୟ କର୍ମୀମାନେ ବହୁ ସଂଖ୍ୟାରେ ଆଜି ଦଳ ପରିତ୍ୟାଗ କରିଛନ୍ତି, ଯାହାକି ଆପଣ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିବାର ଆପଣମାନେ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି। ଆଉ ଏଇଟା ତାର ପ୍ରତିଫଳନ ଯେ ସରକାର ତାଙ୍କର ପତନ ହେଉଛି ଏବଂ ବିଜେଡ଼ିର ଏଇଠି ପରିସମାପ୍ତି ଘଟୁଛି ଆଗାମୀ ଦିନରେ।
ଅନେକ ସ୍ଥାନରେ
ଭାବେ ଦଳର ଏଇ ଦଳକୁ କିଛି କର୍ମୀ ଏପଟେ ସେପଟେ ହେବାଟା ଏଇଟା ସ୍ୱାଭାବିକ କଥା। ରାଜନୈତିକ ମାହୋଲରେ, ନିର୍ବାଚନୀ ମାହୋଲରେ ହୁଏ କି ବିଭିନ୍ନ ପ୍ରକାର କାରଣ ତା ଭିତରେ ଥାଏ। କିନ୍ତୁ ସେଇ ଭିତରେ ଆମେ ଗୋଟେ ଜିନିଷ ଦେଖିବା ଯେ ବେଶୀ ସଂଖ୍ୟାରେ କେଉଁଠୁ କୁଆଡ଼େ ଯାଉଛନ୍ତି। ମାନେ ଯେଉଁ ଦଳକୁ ମାନେ ଓଭରଲୋଡ଼େଡ଼ ହେଇକିନା ଯେଉଁଠି ରହୁଥିଲା, ଯେଉଁ ନେତାମାନଙ୍କର ଯେଉଁଠି ମାନେ ସଂଖ୍ୟା ରହୁଥିଲା, ଆଜିକା ଡେଟ୍ରେ ସେଇଠି କାଁ ଭାଁ ସେଇ ଅଫିସରେ କୁହନ୍ତୁ କିମ୍ବା ସେଇ ପୋଷ୍ଟର ତଳେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଦେଖିବାକୁ ମିଳୁନାହିଁ ତାଙ୍କର।
ମୁଖ୍ୟତଃ କ'ଣ ମୁଦ୍ଦା ନେଇ?
ବହୁତ ଅଛି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ। ଆପଣଙ୍କର ଏଇଠି କୌଣସି ପ୍ରକାର ମୌଳିକ ସୁବିଧା ହିଁ ନାହିଁ। ବିଗତ 24 ବର୍ଷର ଶାସନ ଭିତରେ ଆପଣ ଦେଖନ୍ତୁ, କୌଣସି ଜାଗାରେ ବି ଭଲ ବସଷ୍ଟାଣ୍ଡଟେ ନାହିଁ। ଆପଣ ଯେଉଁଟାକି ବ୍ଲକ ସଦର ମହକୁମା, ଚାରିଟା ବ୍ଲକକୁ ନେଇକିନା ଏଇଟା ନିର୍ବାଚନ ମଣ୍ଡଳୀ ହେଇଛି, ଭଲ ବସଷ୍ଟାଣ୍ଡଟେ ବି ନାହିଁ, ଭଲ ଆପଣଙ୍କର ହସ୍ପିଟାଲଟେ ନାହିଁ, ଭଲ ପାର୍କଟେ ନାହିଁ, ଭଲ ଷ୍ଟାଡ଼ିୟମଟେ ନାହିଁ, ଭଲ ଶୀତଳ ଭଣ୍ଡାରଟେ ନାହିଁ, ଭଲ ମାନେ ପୋଷ୍ଟମର୍ଟମ ଘର ବି କୌଣସି ଜାଗାରେ ପ୍ରାୟତଃ ନାହିଁ। ଆପଣ ହସ୍ପିଟାଲ ଜାଗାରେ ବେଡ଼୍ର ଅଭାବ ଅଛି, ଡାକ୍ତରର ଅଭାବ ଅଛି, ଷ୍ଟାଫ୍ର ଅଭାବ ଅଛି, ବେସିକ୍ ନିଡ୍ସ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଇକ୍ୱିପମେଣ୍ଟସ୍, ଯେଉଁଟାକି ଆପଣ ମେଡ଼ିକାଲ ଇକ୍ୱିପମେଣ୍ଟ ସେଇ ଜାଗାର ବି ଅଭାବ ଅଛି। ଛୋଟ ଛୋଟ ଜିନିଷରେ ବ୍ରହ୍ମପୁର ରେଫର ହେଉଛନ୍ତି। ଆଉ କୃଷି କ୍ଷେତ୍ର ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପେ ନେଗ୍ଲେକ୍ଟେଡ଼ ହେଇକିନା ଅଛି, ଯେଉଁଟାକି ମାନେ ଭାତ ହାଣ୍ଡିକୁ ଯେଉଁଟା ଫୁଲଫିଲ୍ କରେ ଯେଉଁ କୃଷି କ୍ଷେତ୍ରଟା, ସେଇଟାରେ ଯଦି ଦେଖିବେ ଜଳସେଚନର ଏବେ ବି ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ କେବଳ ସେମାନଙ୍କର ପୋଥିପତ୍ରରେ ହିଁ ଡ୍ୟାମ୍ ସବୁ ହେଇଛି, ଜଳସେଚନ ବ୍ୟବସ୍ଥା ହେଇଛି, କିନ୍ତୁ ବାସ୍ତବରେ ସବୁ ମାନେ ଜମି ଯଦି ଦେଖିବେ ପାଟି ଆଁ କରିକିନା ରହିଛି, ମାଟି ଫାଟିକି ରହିଛି। ଆଉ ବୃହତ ଜଳସେଚନ ଯେମିତି ରବର ଡ୍ୟାମ୍ କଥା କୁହନ୍ତୁ, 2008ରେ ଆପଣଙ୍କର ଡମ୍ବାପୁର ଜଳସେଚନଟା ଯେଉଁଟାକି ଆରମ୍ଭ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ, ତାର ଅବସ୍ଥା ଆଜି ବି ସଂଘର୍ଷମୟ। ଛେଳିଗଡ଼ରେ ଦେଖିବେ ସେଇ ଅବସ୍ଥା। ହରଭଙ୍ଗୀ ଡ୍ୟାମ୍ରେ କୋଟି କୋଟି ଟଙ୍କାରେ ମେଗା ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ସେଇଠି ପାଣି ନାହିଁ ଜମାରୁ, ଯେଉଁଟାକି ମାନେ ପ୍ରୋଜେକ୍ଟରେ ଏଭଳିଆ ଟେକ୍ନିକାଲ ସବୁ ଏରର ଅଛି, ବଖାଣିଲେ ଏଇଠି 2-3 ଘଣ୍ଟା ଲାଗିବ। କିନ୍ତୁ ଏଇଭଳି ଭାବରେ ଯେଉଁଭଳି ମାନେ ନା ପିଇବା ପାଣି ସଫିସିଏଣ୍ଟ ଦେଇପାରୁଛନ୍ତି, ନା କୃଷି କ୍ଷେତ୍ରକୁ ପାଣି ଦେଇପାରୁଛନ୍ତି, କେବଳ ସମସ୍ୟା ହିଁ ସମସ୍ୟା। ଏଇଠି ସମସ୍ୟାର କୌଣସି ପ୍ରକାର ଏଇଠି ଅଭାବ ନାହିଁ, ଭର୍ତ୍ତି ହେଇକି ରହିଛି। ଆଉ ମୁଦ୍ଦା ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲଢ଼ିବାରେ କିମ୍ବା ଏମାନଙ୍କ ପର୍ଦ୍ଦାଫାଶ କରିବାରେ, ଏମାନଙ୍କ ଅସଲ ମୁଖା ଦେଖାଇବାରେ କୌଣସି ପ୍ରକାର ନାହିଁ। ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏଠି ଅବହେଳା। ଏଠିକାର ବେକାର ଯୁବକ ସଂଖ୍ୟା ବି ବହୁତ ଅଧିକା ଅଛି। ବେକାର ଯେତିକି ସବୁ ମାନେ ଶିକ୍ଷିତ ଯୁବକ ଅଛନ୍ତି, ନିଯୁକ୍ତି ନାହିଁ। ଆଉ ଯାହା ବି କଣ୍ଟ୍ରାକ୍ଟିଂ କାମ ଅଛି, ବାହାରିଆ କଣ୍ଟ୍ରାକ୍ଟର ମାନେ ଏଠି ଶାସନ କାମ କରୁଛନ୍ତି। ଖୋଦ୍ ତାମିଲନାଡ଼ୁରୁ ଆସିକି ବହୁତ କାମ କରୁଛନ୍ତି। ଆଉ ତାମିଲନାଡ଼ୁ ପ୍ରଶାସକ ଏଠି ଯେଉଁଭଳି ଭାବରେ ବ୍ରିଟିଶ ଶାସନ 5T ନାଁରେ ଯେଉଁ ଲୁଟ୍ ତରା ଚଲେଇଥିଲେ, ଆଜି ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ରାଜନେତା ନିଜର ସମ୍ମାନ ହରାଇଛନ୍ତି। ଆଗାମୀ ଦିନରେ ସେମାନେ ୟାର କଡ଼ା ଜବାବ ଦେବେ। ରାଜରାସ୍ତାରେ ଗଡ଼ି ଗଡ଼ିକିନା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କର ଗୁହାରି କେହି ଶୁଣିଲେନି କିମ୍ବା ସମ୍ମାନଜନକ ତାଙ୍କୁ ସମ୍ମାନ ଦିଆଗଲାନି ପଞ୍ଚାୟତିରାଜ ମାନେ ସିଷ୍ଟମରେ। ତ ଏସବୁର ଜବାବ ଆଗାମୀ ଦିନରେ ସରକାରକୁ ସେମାନେ ମାଗିବେ ଏବଂ ତାର ପ୍ରତିଫଳନ ଆପଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ବହୁଛି, ଯେଉଁଟାକି ମାନେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେବ, ଏଥିରେ ଦ୍ୱିମତ ହେବାର ନାହିଁ।